ରାଜସ୍ଥାନର ଆରାବଲୀ ପର୍ବତକୁ ନେଇ ଏବେ ମହାଭାରତ। ପରିବେଶବିତ ଏବଂ ସ୍ବେଚ୍ଛାସେବୀମାନେ ବିକ୍ଷୋଭ କରୁଛନ୍ତି। ଆରାବଲୀ ପର୍ବତର ନୂତନ ବ୍ୟାଖ୍ୟାନ ବଡ଼ ଧରଣର ଖଣି ଉତ୍ତୋଳନ ଏବଂ ବେଆଇନ ନିର୍ମାଣ କ୍ଷେତ୍ରରେ ସହାୟକ ବୋଲି ବିରୋଧୀ କହୁଥିବାବେଳେ ପ୍ରାଚୀନ ପର୍ବତର 90% ସୁରକ୍ଷିତ ବୋଲି ଦାବି କରୁଛନ୍ତି କେନ୍ଦ୍ର ସରକାର। ଆରାବଲୀ ପର୍ବତମାଳାରେ ଗତ ନଭେମ୍ବରରେ ପର୍ବତର ନୂତନ ବ୍ୟାଖ୍ୟାନକୁ ମଞ୍ଜୁର କରିଥିଲେ ସୁପ୍ରିମକୋର୍ଟ। ଏହା ସହିତ ନୂଆ ଖଣି ଲିଜ୍କୁ ସୁପ୍ରିମକୋର୍ଟ ବାତିଲ କରିଥିବା ବେଳେ ବର୍ତ୍ତମାନର ଖଣି କାର୍ଯ୍ୟ କଡ଼ା ନିୟମ ଅନୁସାରେ ଚାଲିବାକୁ ସୁପ୍ରିମକୋର୍ଟ କହିଥିଲେ। କେନ୍ଦ୍ରର ସତ୍ୟପାଠରେ କୁହାଯାଇଛି ଯେ କେବଳ ଭୂପୃଷ୍ଠରୁ 100 ମିଟର କିମ୍ବା ତାଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ଭୂମି ରୂପ ଏବଂ ସେଗୁଡ଼ିକର ଢାଲ ଓ ସଂଲଗ୍ନ ଅଞ୍ଚଳ ଆରାବଲୀ ପର୍ବତମାଳାର ଅଂଶ ଭାବରେ ଯୋଗ୍ୟ ବିବେଚିତ ହେବ। ଏହା ସହିତ ପର୍ବତଠାରୁ 500 ମିଟର ଦୂର ଯାଏ ଅଞ୍ଚଳକୁ ଆରାବଲୀର ଅଂଶବିଶେଷ ଭାବେ ବିବେଚନା କରାଯିବ। ବିରୋଧୀଙ୍କ ପକ୍ଷରୁ ଯୁକ୍ତି ହେଉଛି, ନୂଆ ବ୍ୟାଖ୍ୟାନ ଅନୁସାରେ ଆରାବଲୀର 90% ଅଞ୍ଚଳ ବର୍ତ୍ତମାନ ଆରାବଲୀର ବୋଲି ପରିଗଣିତ ହେବ ନାହିଁ। 100 ମିଟର ଉଚ୍ଚତା ତଳେ ଥିବା ପର୍ବତାଞ୍ଚଳରେ ଏଣିକି ଖଣି କାର୍ଯ୍ୟ ଚାଲିପାରିବ ବୋଲି ସେମାନେ କହିଛନ୍ତି। ସରକାରଙ୍କର ଯୁକ୍ତି ହେଉଛି, ସେପଟେ 1,44,000 ବର୍ଗ କିଲୋମିଟର ପରିବ୍ୟାପ୍ତ ଆରାବଲୀର କେବଳ 0.19% ଅଞ୍ଚଳ ଖଣି କାର୍ଯ୍ୟରେ ବ୍ୟବହୃତ ହେବ। ପରିବେଶର ସୁରକ୍ଷା ଦୃଷ୍ଟିରୁ ଆରାବଳୀରେ ଖଣି କାର୍ଯ୍ୟ ନିଷିଦ୍ଧ କରାଯାଇଥିଲା। ଆରାବଳୀର ନୂଆ ବ୍ୟାଖ୍ୟାନ ବିରୋଧରେ ହରିୟାଣା ଓ ରାଜସ୍ଥାନରେ ଜୋରଦାର ପ୍ରତିବାଦ ଦେଖାଦେଇଛି। ଆରାବଳୀ ବଚାଓ ସଂସ୍ଥା ପକ୍ଷରୁ ଆନ୍ଦୋଳନ କରାଯାଉଛି। ଆରାବଳୀ ନାହିଁ ତ ଜୀବନ ନାହିଁ, ଆରାବଳୀ ବଞ୍ଚାନ୍ତୁ, ଭବିଷ୍ୟତ ବଞ୍ଚାନ୍ତୁ ବୋଲି ଆନ୍ଦୋଳନକାରୀ ସ୍ଲୋଗାନ ଦେବା ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ସମାଲୋଚନା କରିଛନ୍ତି। ଏହି ବହୁ ପ୍ରାଚୀନ ପର୍ବତ ପରିବେଶ, ଜଳବାୟୁ, ଜଳ ନିରାପତ୍ତା, ଜୀବନ ଲାଗି ବେଶ ସହାୟକ ହୋଇଥିବାରୁ ଏଥିରେ କୌଣସି ପ୍ରକାର ଉତ୍ତୋଳନ ନ ହେବା ଉଚିତ ବୋଲି କହୁଛନ୍ତି ବିରୋଧୀ। ଏହି ପର୍ବତ ଗୁଜରାଟ, ରାଜସ୍ଥାନ, ହରିୟାଣା ଓ ଦିଲ୍ଲୀର ବହୁ ଅଞ୍ଚଳକୁ ନେଇ ଗଠିତ। ଏହାର ଦୈର୍ଘ୍ୟ ହେଉଛି 690 କିଲୋମିଟର। ଆରାବଳୀ ପର୍ବତର ନିମ୍ନ ଭାଗରେ ଥିବା ଜଳ ପ୍ରଣାଳୀ ଜରିଆରେ ଦିଲ୍ଲୀ, ଗୁରୁଗ୍ରାମ, ଫରିଦାବାଦ ଓ ଅଲୱାରକୁ ଜଳ ଯୋଗାଯାଇଥାଏ। ଯଦି 100 ମିଟର ତଳେ ଖନନ କାର୍ଯ୍ୟ କରାଯାଏ, ତେବେ ଜଳ ପ୍ରଣାଳୀ ନଷ୍ଟ ହୋଇଯିବ।
विषय आता है कि अरावली की जो डेफिनेशन है वो सुप्रीम कोर्ट के सामने रखी गई है, तो वहां एक स्टैंडर्ड डेफिनेशन रिचर्ड मार्फी की मानी जाती है कि जो 100 मीटर की ऊंची ऊंची पहाड़ी होती है उसको पर्वत माना जाता है। ठीक है, अब जब 100 मीटर ऊंची पहाड़ी को पर्वत माना जाता है तो केवल उसकी ऊंचाई पर्वत नहीं होती, ऊंचाई से लेके और धरातल तक, उसके धरातल से लेके और ऊंचाई तक जो जाएगी वो पूरी की पूरी 100 मीटर संरक्षित है। एक जो भ्रम फैला रहे हैं कि केवल ऊंची पहाड़ियों, उसके साथ में पड़ने वाली उसके धरातल में जो छोटी पहाड़ियां, जो स्ट्रक्चर है वो सारा संरक्षित है।
अरावली का पूरा क्षेत्र दिल्ली, हरियाणा, गुजरात और राजस्थान ऐसे चार राज्यों को मिलाकर के मिलता है। लगभग लगभग 98% एरिया ऐसा है जिसमें किसी प्रकार का माइनिंग नहीं हो सकता। सुप्रीम कोर्ट ने किसी प्रकार का आदेश अभी तक नहीं दिया है। केंद्र सरकार को इस विषय को लेकर के एक विस्तृत कार्ययोजना बना करके पेश करने का है। उससे पहले इस प्रकार के विषय को खड़ा करके राजनीति करने का किसी प्रकार का स्थान नहीं।
माननीय न्यायालय का जो फैसला आया अरावली के खिलाफ, उसका हम विरोध करते हैं। अरावली न कोई राजस्थान की, बाकी पूरे देश की दिलों की धड़कन है। मैं समझता हूँ हमारी आत्मा हमारी माँ के समान है। अरावली के साथ छेड़खानी हम नहीं होने देंगे।
सुप्रीम कोर्ट का फैसला आया था अरावली खनन के चक्कर में 100 मीटर से नीचे की पहाड़ियाँ जो कि हटाने, तो सुप्रीम कोर्ट से आदेश जो आया उसके हम विरुद्ध हैं कि जो भी आदेश दिया उसको वापस लिया जाए।